ତ ବର୍ତ୍ତମାନ ଲଭଲି ଜେଜେ ନେଇକି ଆସିଛନ୍ତି ସାବିତ୍ରୀ ଭାର। ଦେଖନ୍ତୁ ବର୍ତ୍ତମାନ କ'ଣ ଆଣିଛନ୍ତି।
ହେଉଛି ଷ୍ଟେସନାରୀ।
ଲିଚୁ କୋଳି, ଏଇଟା ହେଉଛି ଅଙ୍ଗୁର କୋଳି, ବର୍ତ୍ତମାନ ଫଳ। କ'ଣ ମୁଁ ତ କିଛି ଜାଣିପାରୁନି ଲୁଗା ଫୁଗା କ'ଣ ହେଇଛି, ଭଲ ହେଇଛି?
ଲୁଗା ପୂଜା ସରିଲା ପରେ ଦେଖିବେ, ଦିଦି ପିନ୍ଧି ସାରିଲା ପରେ ମୁଁ ଦେଖେଇବି ଲୁଗାଟା। ଲୁଗାଟା ଭଲ ହେଇଛି। ଏବେ ସବୁ ଏଇ ଲୁଗା ସବୁ ବାହାରିଛି।
କୋଉ ଲୁଗା? ସେ ଲୁଗା ନା କ'ଣ?
ଏ ଟାଙ୍ଗେଲି ନା?
ନା କ'ଣ?
ଏଟା ଟାଙ୍ଗେଲି।
ଟାଙ୍ଗେଲି।
ଲୁଗା ନା ହଉଛି ଟାଙ୍ଗେଲି।
ଏ ବୋଉ, ସେ କ'ଣ ଚାନ୍ଦପୁରରୁ ଆଇଛି? ଟାଙ୍ଗି ଚାନ୍ଦପୁରରୁ।
ଏଇଟା ପୁରୀରୁ ଆସିଛି, ପୁରୀରୁ ଆସିଛି ଏଇଟା।
ଟାଙ୍ଗେଲି। ଚାଲିଛି ବର୍ତ୍ତମାନ ପ୍ରିପାରେସନ୍।
ଗୋଟେ ହଉଛି ରଜ, ଗୋଟେ ସାବିତ୍ରୀ। ଏଇଟା ହଉଛି ରଜ ପାଇଁ ଆସିଛି,
ସେଇଟା ସାବିତ୍ରୀ ପାଇଁ, ଏଇଟା ରଜ ପାଇଁ। କରିସ୍ମା ଚଏସ୍ କିଏ ଲୁଗା ଚଏସ୍ କିଏ କରିଥିଲା?
ତାଙ୍କ ଦେଢ଼ଶୁର ଚଏସ୍ କରିଛନ୍ତି ଜିନିଷ ସବୁ। ଯିବ ଭୋଗ ହବା ପାଇଁ, ଭୋଗ ହେଇସାରିଲା ପରେ ଆଜି ବଢିଆ ଜଳଖିଆ ଖିଆଟା ହବ ଘରେ ସମସ୍ତଙ୍କ ସହିତ।
ଏଇଟା ହଳଦୀ।
ଆଉ ତ ନଡ଼ିଆ।
କଣ ଲଭଲିର ସୌନ୍ଦର୍ଯ୍ୟର ରହସ୍ୟ, ଫ୍ରିଡମ ସୋରିଷ ତେଲ।
ସାବିତ୍ରୀ।
ଆମ ଘରେ କେମିତି ପାଳନ ହଉଛି ଆମେ ଦେଖେଇବୁ। ଆଉ ଭାଉଜ ମାନେ ସମସ୍ତେ ବ୍ୟସ୍ତ ଅଛନ୍ତି।
ଭାଉଜ ମାନେ ବର୍ତ୍ତମାନ ଚାଲିଛି। କିଲୋ ହବ କ'ଣ କଲରେ ବ୍ୟସ୍ତ।
କଥା ହଉଛନ୍ତି ମମିଙ୍କ ସହିତ।
ଭାଉଜ ଆଜି ପୂଜା କରିବେ ଭାଇକି ଦେ, ସେତିକି ବେଳେ ଭିଡ଼ିଓ କରିବୁ।
ଖାଇକି।
ସିଏ ରସଗୋଲା।
ରସଗୋଲା, ରସଗୋଲା।
ଲିଚୁ କୋଳି ଦେଖୁଛି, ସିଏ ରସଗୋଲା।
ହଁ, ରସଗୋଲା।
ସେ ଭୋଗ ହବ, ଭୋଗ ହବ।
ଲିଚୁ କୋଳି ଆଗ ଦିଟା ଏଥିରୁ କାଟିଦେଇକି ତାକୁ ଦଉନୁ।
ନଙ୍ଗଳା ଗାଣ୍ଡିଆ।
ଆଗ ଦିଟା ଏଥିରୁ କାଟିଦିଏ ଭୋଗ ପାଇଁ।
ତୁ ଲିଚୁ କୋଳି ଖାଇବୁ?
ଲିଚୁ କୋଳି ମତେ ଖାଇବାକୁ ଟିକେ।
କାଇଁ କାଇଁ ଲୁଗା, କାଇଁ ଲୁଗା, କାଇଁ?
ଏ ଲିଚୁ କୋଳି।
ସେ ଲୁଗା?
ଦେଖେଇ।
ସତରେ ସେ ଲୁଗା?
ଏ ଏଇଥିରୁ ଥୋଇଲି ବ୍ୟାଗ ଉପରେ, ହେଲା ଏଠି ଥୋଇଛି।
ଏ ହେ, ଘାଣ୍ଟିଲେ ଘାଣ୍ଟିଲେ।
ଏ ଭଗବାନ।
ଘାଣ୍ଟିଲେ। ଏଇନା ଜମା
ସମ୍ଭାଳ, ଇଏ ଦେଖିବେ ମାନେ ଆଉ ମାନେ ବ୍ୟସ୍ତରେ ପୁରା ଆଉଥରେ କାଇଁ।
ଜମା ଡାକି ଡାକି ଆସୁନଥିଲେ, ବର୍ତ୍ତମାନ ଆସିକି ବସି ପଡ଼ିଲେଣି। ଜିନିଷ ପତ୍ର ଥୁଆ ହେଲା।
ଆଇସୁ, କୋଳି ନେ, ଲିଚୁ କୋଳି ନିଏ। ଏ କୋଳି ନେ, କୋଳି ନେ, ଭୋଗ ପାଇଁ ରହିଯାଇଛି, ନେ। ଏ ଛଡିଆ କୋଳି ଛଡିଆ ଦେଖି କେମିତି ବାହାରୁଛି।
ଏ ହେ, ସେ ଭୋଗ ପାଇଁ
ହଁ, ଭୋଗ ପାଇଁ ରଖିଦେଇଛି। ନିଏ ତୋର ଗୋଟେ। ମଞ୍ଜିଆ ଭିତରେ ଅଛି, ଖାଇବୁ ନା? ମଞ୍ଜି ଅଛି। ଏ କାହାର କାହାର ଆଇଛି କହିଲୁ?
ତତେ ଦିଅ। ମୋର।
ଲଭଲି ଘରୁ।
ଲଭଲି ଘରୁ ଭାର।
ନାଇଁ, ସେ କଥା ପଚାର, ଆଗ ଦିଅ, ତମେ ଖାଇବାକୁ ଦେଲ।
ହଁ।
ଆଉ ଗୋଟେ ଗୋଟେ ଖା।
ଭଲ ଚାଲିଲେ।
ଆଉ ଟିକେ ଖାଇବ, ଆଉ ଟିକେ ଖାଇବ। ଆଁ? ଏବେ ନା।
ଚାଲ।
ଏବେ ଖାଇବୁ? ଏବେ ପୁରା ଖାଇଲୁ। ଚାଲ ଚାଲ, ଏବେ ଗାଧେଇକି ଆସିକି ପଛରେ ଖାଇବ। ଭୋଗ ଖାଇବ, ଭୋଗ ଖାଇବ। ଭୋଗ ହେଇଗଲେ ଖାଇବ ସମସ୍ତେ।
ତା ପିଲାଟା ମନ ଦୁଃଖ ହେଇଗଲା। କଣ?
ତୋ ବାପା ନା କଣ? ଦିଟା ବାପା ତୋର? ତୋର କେତେଟା ବାପା? ତୋର କେତେଟା ବାପା? ତୋର କେତେଟା ବାପା?
ସେ କୋଶ୍ଚିନ୍ ବୁଝିପାରୁନି ପରା।
ତୁ ବାପା, ସିଏ ବାପା। ଆଁ? ଆରେ ତୋ ବାପା ନା କଣ?
କଣ? ଯା ଯା।
ତୋ ବୋଉ ନା କଣ?
ସେ ଘରେ ଯୋଉ ବହି ଅଛି ଆଣି ତାକୁ ଦିଅ, ସେ ପଢିକି କହିବ।
ତୋ ବୋଉ ନା କଣ? ଏ ଶୁଣ, ଶୁଣ, ଏ ଭଲ ପିଲା, ଭଲ ପିଲା, ଶୁଣିବ।
ଭଲ।
ତମ ଗାଁ ନା କଣ ପୁଅ?
କାଙ୍ଗଳା।
ଆଉ ଥାନା? ବଙ୍ଗି।
ବଙ୍ଗି।
ଆରେ ବଙ୍ଗି ନା ଚଙ୍ଗି?
ବଙ୍ଗି କଣ?
ତ ବ୍ରହ୍ମଗିରି। ଏ ଥାନା କୋଉଟା? ତମ ଥାନା କୋଉଟା?
ଏ ତ ଦେନା, ତାକୁ ଦେନା, କାଇଁ ଏତେ ଚକୋଲେଟ୍?
ତମ ଥାନା କୋଉଟା? ପୁଅ ଏଇନା କହିଦବ।
ବ୍ରହ୍ମଗିରି।
ବ୍ରହ୍ମଗିରି।
ଆଉ ଜିଲ୍ଲା? ଜିଲ୍ଲା ପୁଲି। ଆଉ ପୋଷ୍ଟ? ପୋଷ୍ଟ କୋଉଟା?
ଖାଲି ମୁଣ୍ଡଟା ହଲିଆ ଶିଖିଛି।
ପୋଷ୍ଟ?
କହିଲା ଆଉ ଦେବି, କହିଲା ଆଉ ଦେବି।
ତ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ବହୁତ କାଉଳା ହେଲେଣି ଯିବେ ବୋଲି ପୂଜାପୂଜି ପାଇଁ। ଏସବୁ କଢ଼ାକି ଥୁଆ ହେଇଛି ପୂଜା ପାଇଁ ଯିବ ବୋଲି।
ଦେଖୁନୁ।
ଏଇସବୁ କାହା କାହା ଲୁଗା?
ଏଇଟା ହଉଛି କାବେରୀ ଭାଉଜଙ୍କର, ଏଇଟା ହଉଛି ମୋର, ଏଇଟା ହଉଛି ମଝି ବୋଉର, ଏଇଟା ହଉଛି ବୋଉର।
ହଁ, ଏସବୁ ଫଳ ଫୁଲ ଗୋଟେ ଠେଇ, ମାନେ ଭୋଗ ସବୁ ଗୋଟେ ଠେଇ।
ଆଉ ଏଇଟା ହଉଛି କାହାର କହିଲୁ? ଏଇଟା ହଉଛି ଜୟନ୍ତୀର, ଏଇଟା ହଉଛି ମାମୁନିର, ଏଇଟା ହଉଛି ମିଲିର।
ଆଉ ତାଙ୍କ ଭୋଗ ଟିକେ ଦେଖିଲି।
ଏଇଠି ତାଙ୍କର ଚୁଡ଼ି ଇଏ, ଭୋଗ ଇଏ। ଆଉ ଇଏ ହଉଛି ଝୁନାଙ୍କର।
ଜିନିଷ ରେଡି ହେଇଯାଇଛି।
ହଁ।
କିଏ ନେଇକି ଯିବ ଭୋଗ କରିବାକୁ, ପୂଜା କରିବାକୁ?
ବୋଉ ନେଇକି ଯିବ, ଆଉ କିଏ ନେଇକି ଯିବ?
ସବୁ ରେଡ଼ି ହେଇକି ଥୁଆ ହେଇଯାଇଛି। ବୋଉ ନେଇକି ଯିବ, ତାକୁ ପୂଜା କରିକି ଆଣିବ। ପୂଜା କରିକି ଆଣିଲେ ତାପରେ ଦେଖିବା।
କୁଣ୍ଠୁ କୁଣ୍ଠୁ ହଉଛି ତ।
ଆଉ ତମେ ତ ପିନ୍ଧିବ, ଖାଲି ପୂଜା କଲେ ହବ, ନହେଲେ ନାହିଁ।
କହୁନ।
କଣ ଏଇଗୁଡ଼ାକୁ ପୂଜା କରୁନ? କହୁଛ ତ ଯୋଉଟା ହେଲେ ପୂଜା କରିବ, ଏଇଟାକୁ ଯାଇକି ଏଇଟା ପୂଜା କରିବ।
ବର୍ତ୍ତମାନ ଦେଖିପାରୁଥିବେ, ତାଙ୍କର ବର୍ତ୍ତମାନ ଲୁଗା ଛିଡ଼ି ପାରୁନି, କିଏ କୋଉ କୋଉ ଲୁଗା ପୂଜା କରିବେ।
ନାଇଁ ନାଇଁ, ସେଇଆକୁ ନିଅ, ସେଇଆକୁ ନିଅ। ସେ ଯାହା ଆସିଛି ସେଇଆ ପୂଜା କରିବ।
ହଁ, ମୁଁ ସେଇ କଥା।
ନେଇକି ଯାଉଛ?
ଆମେ ଯାଉଛୁ ଶିବ ମନ୍ଦିର, ଲୁଗା ପୂଜା କରିବୁ, ଆଜି ସାବିତ୍ରୀ ଓଷା।
ଆଚ୍ଛା, ଆଉ ଚାଲ ଚାଲ ଚାଲ, ଆଉ ପୂଜା କରିକି ଆସ। ଆଉ
କୁଆଡ଼େ ଯିବୁ? ଆରେ, ଗାଁକୁ କାହିଁକି ଯିବୁ? ଇଏ ଗୋଟେ ପିଲା, ସମସ୍ତେ ନୂଆ ସାର୍ଟ ପିନ୍ଧିନ୍ତି ବୋଲି କହୁଛି ଗାଁକୁ ଯିବି ସାବିତ୍ରୀ ଓଷାରେ।
ବର୍ତ୍ତମାନ ସବୁ ଧୁଆ ଧୁଇ ଚାଲିଛି ଗୋଡ଼।
ଧରମସ୍ତ୍ରୀ କହନ୍ତି କଣ? କହନ୍ତି ନା କଣ? ମୋ ସ୍ତ୍ରୀକୁ ମୁଁ ଛାଡ଼ି ଦେଇଛି। କହନ୍ତି ମୋ ସ୍ତ୍ରୀକୁ ମୁଁ ଛାଡ଼ି ଦେଇଛି। ତମ ସ୍ତ୍ରୀ ବା ଏଇଠି ଧର୍ମ ସ୍ତ୍ରୀ ଆଉ ଡୁପ୍ଲିକେଟ୍ ସ୍ତ୍ରୀ। ଡୁପ୍ଲିକେଟ୍ ସ୍ତ୍ରୀ।
ଅରିଜିନାଲ କେହି ନାହାନ୍ତି।
କହନ୍ତି ମୋ ସ୍ତ୍ରୀକୁ ଅରିଜିନାଲ ହେଉଛି ଏଇ। ତୁ ତ ନିଜେ ଧୋ ତୋ ବେଗରେ ଗୋଡ଼ ଧୋ, ପୁରା ଠିଆ ହେଲେଣି। ଜଲ୍ଦି ଆସ ଆଗକୁ। ନାଇଁ ନାଇଁ ନାଇଁ, ମୁଁ ନାଇଁ, ମୁଁ ନାଇଁ, ମୁଁ ନାତୁଣୀ।
ଦେଖନ୍ତୁ, ବର୍ତ୍ତମାନ ଭାଉଜ ଗଲେ ଏବେ ଗୋଡ଼ ଧୋଇବାକୁ ଭାଉଜ।
ଯେତେ ସମୟ ତୋ ସାଥିରେ ମତେ ପ୍ରେମ ପ୍ରେମ ଲାଗେ ରେ, ଜାଣେ ନା ଏ ମନକୁ କେବେ ପ୍ରେମ ଋତୁ ଛୁଇଁ ଗଲା ରେ।
ଭାଇ, ଆଶୀର୍ବାଦ ଦଉନୁ କୋଟି ପରେ ମାଇବାକୁ। ଦେଖନ୍ତୁ, ବର୍ତ୍ତମାନ ପୁଅ ବସିଯାଇଛି ଦ୍ୱିପହରେ ଖାଇବା ପାଇଁ। ତାର ପୋଷା ବିଲେଇ ଦୁଇ ଜଣଙ୍କୁ ଧରିକି ବସିଛି। ତୁ ତ ଖାଉଛୁ, ବିଲେଇ କାହିଁ ଧରିକି ବସିଛୁ? ଦେଖନ୍ତୁ, କଣ୍ଟା କୁଣ୍ଟି ଆଜି ପୋଖରୀ ଉଜୁଡ଼ା ଥିଲା, ମାଛ ଓଭର ହେଇଯାଇଛି ନା। ପୁଅ ଲାଷ୍ଟ ଆସିକି ବସିଛି।
ସାଙ୍ଗମାନେ ପଳେଇଲେ।
ସାଙ୍ଗମାନେ ଡରରେ ପଳେଇ, ମାନେ ମୋତେ ଭୟ କରିକି ପଳେଇ ଯାଉଛନ୍ତି ମୁଁ ଆସିବାରୁ। ଲଭଲି, ଲଭଲି ମମିଙ୍କର ଲଭଲିଙ୍କର ଯାଉଛନ୍ତି ମନ୍ଦିର। ହେଇତା।
ଖରା ତାଙ୍କର ବର୍ଷା କିଛି ନ ଦେଇକି
ଖରା ପ୍ରବଳ ହେଉଛି, ଖରାରେ ମନ୍ଦିର ଯିବାକୁ ବାହାରି ପଡ଼ିଲେ।
ଏ ତଥାପି ତ ମୁଁ ଏବେ 2-3 ଦିନ ହେଲାଣି ଯୋଡ଼ିଏ ଲୋକ ଖାଉଛି।
I am coming.
ଦେଖନ୍ତୁ ଆଙ୍କ ଜଳଖିଆ ଖିଆକୁ। ଆଜି ସାବିତ୍ରୀରେ ଇଏ ଉପବାସ କରିଥିଲେ ଏମିତି ଚକଡ଼ିକି ଖାଇବା ପାଇଁ। ଦେଖନ୍ତୁ, ମେମ୍ବର ଦେଖିକି ମାନେ ଥାଳି ଟହୁ ଥାଳିରେ କେମିତି ଚକଡ଼ା ହେଇଛି, ମାନେ କଷ୍ଟମର ଅଧିକ ନା। ମୋତେ କେହି ଡାକୁନାହାନ୍ତି, ମୋତେ କେହି ଡାକୁନାହାନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ, ସମସ୍ତେ ଖାଉଛନ୍ତି, ହେଲେ ମୋତେ କେହି ଡାକୁନାହାନ୍ତି, କାରଣ ଆଙ୍କର ସବୁ ରାଗ ଅଛି। ମୁଁ ମାଛ ତରକାରୀ ଭାତ ଖାଇଲି ନା, ସେଥିଯୋଗୁଁ ଏମାନେ ମୋତେ କେହି ଡାକୁନାହାନ୍ତି। ହଉ ହଉ, ନ ଡାକନ୍ତୁ। ଆମର ବି ଆଗକୁ ଆସିବ ରଜ, ଆମେ ବି ତମକୁ ଡାକିବୁନୁ। ଆମର ଆସିଛି ଆଗକୁ ରଜ। ଏ ଲିପା କୁଆଡ଼େ ଗଲା? ଲିପା, ରୂପାଲି ଆଉ ସମସ୍ତେ। ଆମର କେହି ଖାଆନି ପିଲାମାନେ, ଆମର କେହି ଖାଆନି। ଆମେ ଆଙ୍କ ସାଙ୍ଗରେ କେହି ଖାଇବାନି। ଆମର ଆଗକୁ ଆସୁଛି ରଜ। ଦେଖନ୍ତୁ, ରୂପାଲିକୁ ଡାକିନି ବୋଲି ରୂପାଲି ରାଗିକି ଅଛି। ରୂପାଲି ତାଙ୍କୁ ଅନେଇକିରି ଅଛି। ଦେଖନ୍ତୁ, ଆମ ଘରେ ସମସ୍ତେ ମାନେ ସାବିତ୍ରୀରେ ଜଳଖିଆ ଖାଉଛନ୍ତି। ପୂଜା ସରିଯାଇଛି, ସମସ୍ତଙ୍କର ଗୋଡ଼ ଧୁଆ ଦେଇ ସରିଯାଇଛି। ଇଏ ଖାଲି ଜଳଖିଆ ଖାଇବାକୁ ଓଷା କରୁଛନ୍ତି। ପ୍ରକୃତରେ କେହି କିଛି କାମ କଲେନି, ପୂଜାପୂଜି କିଛି କରିନାହାନ୍ତି। ଏ ସମସ୍ତେ ସତ୍ୟଭାମାଙ୍କର ଗୋଡ଼ ଧୋଇଛ କି? ପୁରା ଆପଣମାନେ ଦେଖନ୍ତୁ, ଖଟା ପାଣିକି ବି ଦେଖନ୍ତୁ, ବେଲାଟେ ପାଣି କରିଥିଲେ, ବେଲାଟେ ଯାକ ପାଣି ବି ପିଇ ସାରିଲେଣି। ତୁ ଆଇସୁ ଲୁଚି ଲୁଚି ଏଠି ବସିକି ସେଉ ଖାଉଛି। କ'ଣ ଆଉ ଜଳଖିଆ ଲାଗିବ ନା କ'ଣ? ଗୋଟେ ଥାଳି ତ ଜଳଖିଆ ଉଡ଼େଇ ସାରିଲଣି। ବାଟୁ ଗଲାଣି, ମୋର ଆଜି ଜଳଖିଆ ଖିଆ ଉପାସ। ଆରେ, ଇଏ ଗୋଟେ ଉପାସ ଅଛି ସଂସାରରେ, ମୁଁ ତ କାହିଁ ଜାଣିନି।